ଓଡ଼ିଶା କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ସମ୍ବିଧାନ ବଞ୍ଚାଅ ପଦଯାତ୍ରା ଆରମ୍ଭ କରିଛି କଂଗ୍ରେସ ଦଳ। ବିଜେପି ସରକାର ସାରା ଭାରତରେ ଯେତେ ସରକାରୀ ସଂସ୍ଥା ଅଛି, ତାହାର ଦୁରୁପଯୋଗ କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ କର୍ମୀମାନେ ଗାଁରୁ ସହର ଯାଇ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରୁଥିବାର ଦେଖାଯାଇଛି। ଦିନକୁ ଦିନ ମହଙ୍ଗାଇ ବଢ଼ିବାରେ ଲାଗୁଛି, ବେକାର ସମସ୍ୟା ବି ବଢ଼ିବାରେ ଲାଗିଛି। ନାରୀମାନଙ୍କ ସୁରକ୍ଷା ଉପରେ ଧ୍ୟାନ ନ ଦେଇ ବିରୋଧୀ ଦଳର ନେତାମାନଙ୍କୁ ହଇରାଣ ହରକତ କରାଯାଉଛି ବୋଲି କଂଗ୍ରେସ ଦୋଷାରୋପ କରିଛି। ରାଉରକେଲା କଂଗ୍ରେସ ସଭାପତି ରବି ରାୟଙ୍କ ନେତୃତ୍ୱରେ ଆମ୍ବଗନମୁଣ୍ଡା ମାର୍କେଟ, ଛେଣ୍ଡ ଭିଏସ୍ଏସ୍ ମାର୍କେଟ, ବନ୍ଧମୁଣ୍ଡାର ଡିଜେଲ କଲୋନୀ, ନାଲ ରୋଡ, ବିଶ୍ରା ଛକ ମାର୍କେଟ ଗୁଡ଼ିକରେ ବୁଲି ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୁଷ ଓ ମହିଳା କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ସବୀର ହୁସେନ, ଜ୍ଞାନ ଦାସ, ପ୍ରବୋଧ ଦାସ, ଆଶିଷ ମହାନ୍ତି, ଗୋପାଳ ଦାସ, ଧୁସା ନାୟକ, ଡେଭିଡ ରାଓ, ଦିବାକର ଦୀପ, ବନମାଳୀ ବିଷୋୟୀ, ରମେଶ ଗୁପ୍ତା, ବିଶ୍ୱନାଥ ବାରିକ, ଶିବୁ ଦୀପ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମାନେ ପଦଯାତ୍ରା କରୁଥିଲେ ମାର୍କେଟରେ, ମୁଣ୍ଡା ମାର୍କେଟ, କେଉଁଥିପାଇଁ?
ଆଜି ଆମେ ଆମ ସଭାପତି ମାନ୍ୟ ଭକ୍ତଚରଣ ଦାସଜୀ, ଇନଚାର୍ଜ ଅଜୟ କୁମାର ଲଲ୍ଲୁଜୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଏଇଟା ଆମେ ହାଟ ବଜାର ଛକ, ଯେଉଁ ଷ୍ଟ୍ରିଟ୍ ଛକ ଅଛି, ସେଇଠିରେ ଆମର ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଅଛି। ଆମେ ଲୋକ ସାଙ୍ଗରେ ଇଣ୍ଟାକ୍ଟ ହେଉଛୁ ଆଉ ମାନେ ଯେଉଁ ପ୍ରକାର ସମ୍ବିଧାନ ବଚାଅ ଆମେ ପ୍ରୋଗ୍ରାମ ନେଇଛୁ। ଯଦି ସମ୍ବିଧାନ ବଚିବ, ଦେଶ ବଚିବ, ଅଧିକାର ବଚିବ। ଆଉ ଯେଉଁ ଜିନିଷ ଏବେ ହେଉଛି, ଦେଖାଯାଉଛି, ଏଇ ସରକାର, ବିଜେପିର ସରକାର ମାନେ ସମ୍ବିଧାନର ବିପରୀତ କାର୍ଯ୍ୟ କରୁଛନ୍ତି, ଡିସିଜନ୍ସ ନେଉଛନ୍ତି। ଆପଣ ଦେଖିପାରିବେ କେଉଁ ପ୍ରକାର ଆମ ପ୍ରିୟ ନେତା, ଅପୋଜିସନ୍ ଲିଡର ରାହୁଲ ଗାନ୍ଧୀ ଏଇ ସମ୍ବିଧାନ ପାଇଁ କନ୍ୟାକୁମାରୀରୁ ନେଇକି କାଶ୍ମୀର ପର୍ଯ୍ୟନ୍ତ 4000 ଉର୍ଦ୍ଧ୍ୱ କିଲୋମିଟର ସେ ଚାଲିଲେ। ଏଇଟା ଗୋଟେ ସାମାନ୍ୟ ଜିନିଷ ନାହିଁ। ଏଇ ଅଧିକାର ପାଇଁ ଚାଲିଲେ, ଲୋକଙ୍କ ଅଧିକାର ପାଇଁ ଚାଲିଲେ। ଦେଖନ୍ତୁ, ସେ କହିଥିଲେ ବିଜେପି ସରକାର କି ଆମେ 400 ପାର ହେବୁ 24 ଇଲେକ୍ସନ ପୂର୍ବରୁ। କିନ୍ତୁ ଯେଉଁ ଜିନିଷକୁ ନେଇକି ରାହୁଲ ଗାନ୍ଧୀ, ଆମ ପ୍ରିୟ ନେତା, ଚାଲିଲେ 140 କୋଟି ଉର୍ଦ୍ଧ୍ୱ ଭାରତବାସୀଙ୍କର ପାଇଁ, ସେଇଟା ଜଣାପଡ଼ିଲା। ସେ ଅଳ୍ପମତରେ ଆସିଲେ। ଆଜି ସମୟ ଆସିଯାଇଛି ଦେଶରେ ବ୍ୟାଲେଟ୍ ପେପରରେ ଇଲେକ୍ସନ ହେବା ପାଇଁ। କାହିଁକି ସନ୍ଦେହ ଅଛି, ଆନ୍ଦେଶା ଅଛି, ଏତେ ଟ୍ୟାମ୍ପରିଂ ହେଉଛି। ସେଥିପାଇଁ ସମ୍ବିଧାନକୁ ରକ୍ଷା କରିବା ପାଇଁ ଅଛି। ଆଉ ଏଇ ଯେଉଁ ସରକାର ଅଛି, କି ପ୍ରକାର ଦେଖିବେ, ଗୋଟେ ଲିଡର୍ସକୁ ଚାପ କରିବା ପାଇଁ, ବିଜନେସମ୍ୟାନକୁ ଚାପ କରିବା ପାଇଁ ଇଡି, ସିବିଆଇକୁ ଲଗେଇ ଦେଉଛନ୍ତି। ଏଇଟା ସମ୍ବିଧାନ ବିରୋଧରେ ଅଛି। ତାର ଆଇନ ଅଛି। ଯେଉଁ ତାଙ୍କର ଆରଏସ୍ଏସ୍ ମୁଖ୍ୟାଳୟରୁ ଯେଉଁ ତାଙ୍କର ଡିସିଜନ୍ସ ବାହାରିବ, ସେଇଟା ହେଲା ସମ୍ବିଧାନ। ତାକୁ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ବିରୋଧ କରୁଛି ମଧ୍ୟ। ବି ସବୁ କଂଗ୍ରେସ କର୍ମୀ ତାକୁ ନେଇକି ଲୋକଙ୍କ ପାଖରେ ଆଜି ଆସିଛନ୍ତି।
ଆଜ୍ଞା, ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। କଂଗ୍ରେସ ଦଳ ଯାଇକି ଗାଁ ଗାଁ ବୁଲିକି, ପଞ୍ଚାୟତ ବୁଲିକି ଏଇଭଳିଆ ଆୱାରନେସ୍ କରିବ କି, ବୁଝେଇବ କି ଲୋକଙ୍କୁ?
ଶୁଣନ୍ତୁ, ନିଶ୍ଚିତ ଭାବରେ ଆମେ ଏଇ ପ୍ରୋଗ୍ରାମ ରହି ବନ୍ଦ ହେବାର ନାହିଁ ତ। ବିଭିନ୍ନ ଏବେ ଆପଣ ଦେଖିବେ, ଆମର ଇମିଡ଼ିଏଟ୍ ଆମେ ପ୍ରୋଗ୍ରାମ ଆମର ହେଲା, ଆଉ ମଧ୍ୟ ଆଗକୁ ଚାଲିବ। କି ପ୍ରକାର ତାଙ୍କର ଏକ ବର୍ଷରେ ଯେଉଁ ପ୍ରସ୍ତୁତି ଦେଇଥିଲେ, ସେ ପ୍ରସ୍ତୁତି କେଉଁ ପ୍ରକାର ସେ ଜନତା ପାଖରେ ଗୋଟେ ବର୍ଷରେ ହେଇନାହିଁ। ଇଲେକ୍ଟ୍ରିସିଟି ସେ କହିଥିଲେ 300 ୟୁନିଟ୍ ଫ୍ରି ଦେବେ, ହେଲା ନାହିଁ। ସେ କହିଲେ କି ଆମେ 8 ଲକ୍ଷ ଯିଏ ଇନକମ୍ ରହିବ, ତାଙ୍କୁ ସବୁକୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ, ଏଟା କିଛି ମିଳିଲାନି। ଯେଉଁଟା ଆପଣ ବି ପାଇଥାନ୍ତେ, ଆମ ପ୍ରେସ୍ ଭାଇ ବି ପାଇଥାନ୍ତେ, ଆମର ଗୋଟେ ଗରିବ ଲୋକ ବି ପାଇଥାନ୍ତା, କିନ୍ତୁ ସେ ପାଇପାରିଲାନି। ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଇଟା ବି ଲାଭାନ୍ୱିତ ନାହିଁ। ସେ ଏଜୁକେସନ୍ କ୍ଷେତ୍ରରେ କହିଥିଲେ ଛାତ୍ରମାନଙ୍କର ପାଇଁ ସବୁ ଜିଲ୍ଲାରେ ଗୋଟେ ନର୍ସିଂ କଲେଜ ହେବ, ଗୋଟେ ଆପଣଙ୍କର ଇଞ୍ଜିନିୟରିଂ କଲେଜ ହେବ, ଡକ୍ଟର ଇଏ ହେବ, କିନ୍ତୁ କିଛି ନାହିଁ। ଗୋଟେ ବର୍ଷ ଗଲାଣି, କିଛି ନାହିଁ। କିଷାନକୁ ସେ ମଧ୍ୟ ପ୍ରସ୍ତୁତି ଦେଇଥିଲେ, କିଛି ନାହିଁ। ଏଇଟା ତାଙ୍କର ଗୋଟେ କେଉଁ କାର୍ଯ୍ୟ ସେ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ସେ ଲାଗୁ କରିନାହାନ୍ତି। ତ ସେଥିପାଇଁ ମୁଁ କହିବି, ଆଜି ସମ୍ବିଧାନ ବଚେଇବା ନିହାତି ଜରୁରୀ ଅଛି। ଆଉ 140 କୋଟିଙ୍କର କଥା ନେଇକି ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁ ପ୍ରକାର ରାଜରାସ୍ତାରେ ଅଛି, ଆଜି ସାରା କଂଗ୍ରେସ କର୍ମୀ, ରାଉରକେଲା ଜିଲ୍ଲା କଂଗ୍ରେସର ସମସ୍ତ ନେତା କର୍ମୀ ଆଜି ରାଜରାସ୍ତାରେ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ, ଏ ସମ୍ବିଧାନକୁ ବଚେଇବା ପାଇଁ ନିଶ୍ଚିତ ଭାବରେ ସାରା ଲୋକଙ୍କୁ ଆୱାରନେସ୍ କଂଗ୍ରେସ ପାର୍ଟି କରୁଛି ଆଉ କରିବ। ହାଟ ବଜାରରେ ପ୍ରୋଗ୍ରାମ ଅଛି, ଆଜି ଆମର ବିଏସ୍ଏସ୍ ମାର୍କେଟରେ ଅଛି, ବଣ୍ଡମୁଣ୍ଡାରେ ଅଛି, ନାଲା ରୋଡ଼ରେ ଅଛି। ଏଇ କାର୍ଯ୍ୟକ୍ରମ ନେଇକି ଆମେ ଚାଲୁଛୁ।
ଯେଉଁ ଆପଣ ସମ୍ବିଧାନ ବଞ୍ଚାଅ ରାଲି ବାହାର କରିଛନ୍ତି କଂଗ୍ରେସ ତରଫରୁ, କେଉଁ କେଉଁ ଜାଗାକୁ ଗଲେ ଆଉ କ'ଣ ୟାକୁ?
ୟା ଉପରେ କ'ଣ କହିବେ କୁହନ୍ତୁ।
ଆମର ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଆଜି ଯେଉଁ ଆମର ସମ୍ବିଧାନ ଯେଉଁ କୀର୍ତ୍ତନ ମିଟିଂ ଚାଲିଛି, ସମ୍ବିଧାନ ବଚାଅ, ଇଏ ଏହାର ଉଦ୍ଦେଶ୍ୟ ହେଉଛି ରାହୁଲ ଗାନ୍ଧୀ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଯେଉଁ ସର୍ବସାଧାରଣଙ୍କର ଯେଉଁ ସାଧାରଣ ଯେଉଁ ଅଧିକାର, ଯେଉଁଟା ଯେଉଁ ସମ୍ବିଧାନ କହିଲେ ଯେଉଁ ମାନେ ଯେଉଁ ଦୈନନ୍ଦିନ ଜୀବନର ଯେଉଁ ଆମର ଆଚରଣ ବିଧି, ଜନ୍ମଠୁ ମୃତ୍ୟୁ, ଆମର କ'ଣ ଚାଲିବାର ଅଧିକାର, ପାଠ ପଢ଼ିବାର ଅଧିକାର, କହିବାର ଅଧିକାର, ପିନ୍ଧିବାର ଅଧିକାର ବା ଯେଉଁ ବ୍ୟବସାୟ କରିବାର ଅଧିକାର, ଏ ଯେଉଁ ସମସ୍ତ ଅଧିକାର ଯେଉଁ ଆମକୁ ଦିଆହେଇଛି, ବାବାରାव ସାହେବ ଆମ୍ବେଦକର ଯେଉଁ ଦେଇଥିଲେ, ଇଏ ଆଜିର ଇଏ ସମ୍ବିଧାନ ତିଆରି ହେଇନି। ୟା ପଛରେ ପଣ୍ଡିତ ଜବାହରଲାଲ ନେହେରୁ ଅଛନ୍ତି, ଶାସ୍ତ୍ରୀ ଅଛନ୍ତି, ଆମର ସର୍ଦ୍ଦାର ପଟେଲ ଅଛନ୍ତି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱାଧୀନତା ସଂଗ୍ରାମୀ ଏ ଦେଶକୁ ସ୍ୱାଧୀନତା ଦେଇଥିଲେ କି ଉଚ୍ଚ ନୀଚ ରହିବ। ଆଗେ ଯେଉଁ ଧନୀ ଦରିଦ୍ର, ଇଏ ଜାତି ସେ ଜାତି, ଏ ଯେଉଁ ଫିଲିଂ ଥିଲା, ଭାରତ ଏକଜୁଟ କରିବାକୁ।
ତ ଆପଣଙ୍କ ହିସାବରେ ସମ୍ବିଧାନକୁ ଛେଡ଼ଛାଡ଼ କିଏ କରୁଛନ୍ତି ଯେ ଆପଣମାନେ ସମ୍ବିଧାନ ବଞ୍ଚାଇ ରାଲି କଲେ?
ମାନେ ଯିଏ ଜାଣିଛନ୍ତି, ଏ ଯେଉଁ ବିଜେପି ସରକାର ଆସିଲା, ଇଏ ଆପଣ 2014ରୁ ପଳେଇ ଆସନ୍ତୁ 2025, ତାପରେ ଏବେ ଆସନ୍ତୁ ଏ ଯେଉଁ ଗୋଟେ ବର୍ଷ ଓଡ଼ିଶା ସରକାରର ଆଉ କେନ୍ଦ୍ର ସରକାର ଯେଉଁ ଡବଲ ଇଞ୍ଜିନ୍ ଚାଲିଛି, ଡବଲ ଇଞ୍ଜିନ୍ ସମ୍ପୂର୍ଣ୍ଣ ସମ୍ବିଧାନକୁ ବର୍ବାଦ କରିଦେଇଛି। ଯେଉଁ ଗରିବ ଲୋକର କୌଣସି ଅଧିକାର ନାହିଁ। ବର୍ତ୍ତମାନ ଲୁଣ୍ଠନ ହାମ ଦୋ ହମାରା ଦୋ ନୀତି ଚାଲିଛି। ନରେନ୍ଦ୍ର ମୋଦି ଶାହା ହେଉଛନ୍ତି ଦୁଇ, ଆଦାନୀ ଅମ୍ବାନୀ ହେଉଛନ୍ତି ଦୁଇ। ତେଣୁ ଇଏ ସରକାର ହାମ ଦୋ ହମାରା ଦୋରେ ଚାଲିଛନ୍ତି, ସମ୍ବିଧାନ ତା ରାସ୍ତାରେ ଯାଇଛି। ରାହୁଲ ଗାନ୍ଧୀ ଯେଉଁ ଆଜି ବିପ୍ଳବ ଉଠାଇଛନ୍ତି, ଆଉ ଓଡ଼ିଶାରେ ଯେଉଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ଭକ୍ତଚରଣ ଦାସ ଆମର ଯେଉଁ ସଭାପତି, ସେ ଯେଉଁ ଡାକରା ଦେଇଛନ୍ତି, କଂଗ୍ରେସ ଏ ସମ୍ବିଧାନ ବଞ୍ଚା ନାରିକି ଗଳି ଗଳିରେ ପହଞ୍ଚିବ, ଘରେ ଘରେ ପହଞ୍ଚିବ, ସମ୍ବିଧାନ ପହଞ୍ଚିବ। ଯେଉଁ ପର୍ଯ୍ୟନ୍ତ ସାକାର ନ ହେଇଥିବ, କଂଗ୍ରେସ ଲଢ଼େଇରୁ ବିରାମ ଦେବନି। ଆମେ ସବୁବେଳେ କଂଗ୍ରେସ ସର୍ବସାଧାରଣ ସାଙ୍ଗରେ ଅଛୁ, ରହିବୁ ଏବଂ ରହିବୁ। ଧନ୍ୟବାଦ।
ଆଜ୍ଞା, ଆଜି କଂଗ୍ରେସ ଦଳ ତରଫରୁ କ'ଣ କ'ଣ ଆପଣଙ୍କର କାର୍ଯ୍ୟକ୍ରମ ରଖୁଛନ୍ତି, ସବୁ ମାର୍କେଟକୁ ଯେଉଁ ଯାଉଛନ୍ତି, କ'ଣ ପାଇଁ?
ଆଜି ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିଭିନ୍ନ ହାଟମାନଙ୍କରେ ସମ୍ବିଧାନ ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି ଏବଂ ଏ ଅଭିଯାନ ବିଭିନ୍ନ ଜାଗାରେ ହେଲା ପରେ ବର୍ତ୍ତମାନ ଏ ବନ୍ଧମୁଣ୍ଡାରେ ଏ ଅଭିଯାନର କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମେମାନେ ସମସ୍ତେ ସମ୍ବିଧାନ କଂଗ୍ରେସ ଦଳ ତରଫରୁ ଯେଉଁ ସମ୍ବିଧାନ ଆମର ବାବା ସାହେବ ଆମ୍ବେଦକର ଆମର କରିଥିଲେ, କଂଗ୍ରେସ ଦଳ ଯେଉଁଟାକୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ କରିଥିଲା, ପ୍ରତ୍ୟେକ ଲୋକର ଯେଉଁ ଅଧିକାର ଥିଲା, ଯେଉଁ ସାମ୍ବିଧାନିକ ଅନୁଷ୍ଠାନମାନେ ଥିଲେ, ସେ ସମସ୍ତଙ୍କୁ ବର୍ତ୍ତମାନର ବିଜେପି ସରକାର ନଷ୍ଟ କରିଦେବାରେ ଏବଂ ସେମାନଙ୍କୁ ନ୍ୟୁନ କରିଦେବାରେ ଲାଗି ପଡ଼ିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ତାର ଅଧିକାର ସମ୍ପୂର୍ଣ୍ଣ ରୂପେ ପାଇପାରୁନାହିଁ ଏବଂ ବିଭିନ୍ନ ପ୍ରକାରର ଯେଉଁଟା ଆମର right to education, right to work, right to information ଯେଉଁ ଥିଲା, ସବୁ ଜିନିଷକୁ ଏ ସରକାର ଭାଙ୍ଗିଦେବାକୁ ଚେଷ୍ଟା କରିଛି, ପରିବର୍ତ୍ତନ କରିଦେବା ପାଇଁ ଚେଷ୍ଟା କରୁଛି, ଯେମିତି ସେ ସାମ୍ବିଧାନିକ ପଦମାନେ ସବୁ ବେକାର ହେଇଯିବ। ତେଣୁ ତାର ବିରୁଦ୍ଧରେ ଆମେ ଜନସଚେତନା ସୃଷ୍ଟି କରିବା ପାଇଁ ଆମେ ଏସବୁ ସଭା, ପଥପ୍ରାନ୍ତ ସଭା କରୁଛୁ, ହାଟମାନଙ୍କର ସଭା କରୁଛୁ, ଆମେ ପାମ୍ପଲେଟ୍ ବାଣ୍ଟୁଛୁ ଏବଂ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ସରକାର ହେଉଛି ଜନବିରୋଧୀ, ଏ ସରକାର ହେଉଛି ସମ୍ବିଧାନ ବିରୋଧୀ ଏବଂ ଏ ସରକାର ଯଦି ଆଗାମୀ ଦିନମାନଙ୍କରେ ରହେ, ତାହେଲେ ଆହୁରି ଦେଶକୁ କ୍ଷତି ହେବ, ଦେଶର ଭଲ ହେବ ନାହିଁ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।